ନାଇଁ, ଭିଡ଼ିଓକୁ ମୁଁ କାହିଁକି ଡରିବି?
ଆଉ ଯେ
ଭିଡ଼ିଓକୁ ମୁଁ କାହିଁକି ଡରିବି?
ଯେ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋର ଗାଁ ହେଉଛି ବଲାଙ୍ଗୀର।
ବଲାଙ୍ଗୀର। ଆପଣଙ୍କର ନାଁ କ'ଣ ଭାଇ?
ମୋର ନାମ ହେଉଛି ବସନ୍ତ ଜାଲ।
ବସନ୍ତ ଜାଲ।
ଜାଲ।
ହେଲେ ଏଇଠି କୋଉଠି ରହୁଛନ୍ତି?
ବାଲଖମାରେ।
ବାରଖମା? ବାରଖମା କୋଉଠି?
ସେଇ ଆଶ୍ରମରେ ଆମର।
ଆଶ୍ରମରେ? ସେ ବାରଖମା ଆଶ୍ରମ କୋଉଠି ଅଛି?
ସେ ଆମର ଯେନ୍ କ୍ଲବ୍ ଘର ଭଳିଆ ଅଛି କି ନା, ସେନ ରହୁଛି।
ହେଲେ ଆପଣ ବୁଲି ବୁଲି କ'ଣ କରନ୍ତି?
ଭିକ ମାଗନ୍ତି, ଭିକ ମାଗି କରି ପୂଜା ପତ୍ର ଖାଆନ୍ତି। ଦେହ ପାଇଁ ଆଉ ଆମେ ପୂଜା ପାଠ କରିବୁ ବୋଲି କାହିଁ
ଓହୋ ହୋ, ଏଟା ହେଲେ ସବୁ ପୂଜା ପାଠ କରନ୍ତି ଆପଣମାନେ ନାଇଁ କି?
ନାଇଁ, ବୁଝି ନି ପାରିଲେ ମୋ କଥା କାଇଁ। ପୂଜା ପାଠ କରିବୁ ବୋଲି ଠକିକୁ କାଇଁ ନା ମୁଁ ଆମ ପୂଜା ପତ୍ର ଖାଇବୁ, ଆମେ ହ୍ୟାଣ୍ଡିକ୍ୟାପ୍ଟ ଭାଇନା।
ଓହୋ ହୋ ହୋ, ଆପଣ ହ୍ୟାଣ୍ଡିକ୍ୟାପ୍ଟ ନାଇଁ କି? ହାତ ଟିକେ ଦେଖେଇଲେ।
ପୋଲିଓ।
ଓହୋ, ଭାଇଙ୍କର ହାତ ପୋଲିଓ ହେଇଯାଇଛି ଆଉ ସେ ଭଲ ହେଇପାରୁନାହାନ୍ତି ଆଉ ସେ ବୁଲି ବୁଲି ଭିକ ମାଗନ୍ତି। ହେଲେ ଆପଣ କେଉଁ ଦେବାଦେବୀକୁ ପୂଜା କରନ୍ତି ସାର୍?
ଆମର ଅଲେଖ ମହିମା।
ଅଲେଖ ବୋଲେ କେଉଁ ଭଗବାନ ଗୋଟେ ତ ଥିବେ ନା?
ଶ୍ରୀ ଗୁରୁ ମହିମା ଅଲେଖ ଶୂନ୍ୟ ପୁରୁଷ।
ହଁ।
ଶୂନ୍ୟ ପୁରୁଷ ପ୍ରାଣୀର ଆଳତ ଦେଖ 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 ସେବା ମୋ ଜୀବନ ପଛରେ ନରକ ପଛରେ ହେଉଛି।
ହେଲେ ଆପଣ ଅଲେଖ ଧର୍ମ ଗ୍ରହଣ କରିଛନ୍ତି ଆଉ ଅଲେଖକୁ ଈଶ୍ୱର ବୋଲି ମାନନ୍ତି ନାଇଁ କି? ବାସ୍ତବରେ ଅଲେଖ କିଏ ତ ମୁଁ ତ ଜାଣିନି। ହେଲେ ଅଲେଖ ସେ କେଉଁ ଭଗବାନ ହେଇଥାଇପାରନ୍ତି କି କେଉଁ ପ୍ରଭୁ ହେଇପାରନ୍ତି କି କେଉଁ ମହାପୁରୁଷ ବି ହେଇଥାଇପାରନ୍ତି, ତାହା ତ ମୁଁ ଜାଣିନି। କିନ୍ତୁ ମୁଁ ବାସ୍ତବରେ ଆପଣଙ୍କୁ ଗୋଟିଏ ବିଷୟ ଜଣାଇ ଦେବାକୁ ଚାହୁଁଅଛି, ବୁଝିଲେ କି? ହେଲେ ଆଚ୍ଛା, ଆପଣଙ୍କର ମତ, ଆଚ୍ଛା, ଆପଣଙ୍କ ଗାଁ ପଟେ କ'ଣ କିଏ ଖ୍ରୀଷ୍ଟିଆନ ଅଛନ୍ତି କି?
ନାହିଁ।
କେହି ବି ଖ୍ରୀଷ୍ଟିଆନ ନାହାନ୍ତି। ହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଆପଣଙ୍କର କ'ଣ ଭାବନା?
ଆମର ଭାବନା କିଛି ନାହିଁ।
କିଛି ନାହିଁ। ହେଲେ ଯେଉଁ ଅନେକ ଲୋକ କହନ୍ତି ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିକି ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି ନା ସେମିତି କରିବା କଥା ନୁହେଁ?
ଏ ଶୁଣ, ହେଲା ଖ୍ରୀଷ୍ଟିଆନ ଧର୍ମ ନେଲେ ବି ଭଲ, ମହିମା ଧର୍ମ ନେଲେ ବି ଭଲ, ଧର୍ମଟା ଗୋଟେ।
ହଁ, ଯେ ଆପଣଙ୍କ ତ ଗାଁ ପଟେ ତ ଖ୍ରୀଷ୍ଟିଆନ ନାହାନ୍ତି ନା?
ନାହାନ୍ତି ହେଲା ଆମେ
ତେବେ ସେମାନଙ୍କର ଭଲ ବୋଲି କେମିତି କହିପାରୁଛନ୍ତି ଆପଣ?
ଦେଖ, ଧର୍ମଟା ଗୋଟେ ହେଲା, ସେ ତୁମକେ ଭଲ ଲାଗିଲା ତୁମେ ନେଲ ଈଶ୍ୱରଙ୍କ, ଆମକେ ଲାଗିଲା ମହିମା ଧର୍ମ, ମହିମା ଧର୍ମ ନେଲୁ। ଆଉ କେନ୍ତା?
ନାଇଁ, ବାସ୍ତବରେ ଧର୍ମ ହେଉଛି ଭାଇ ଗୋଟିଏ ଧର୍ମ ଆଉ ଈଶ୍ୱର ମଧ୍ୟ ଏକ ଈଶ୍ୱର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବୁଝିଲେ ତ? ଏକ ଈଶ୍ୱର ଛଡ଼ା ଆଉ ଦ୍ୱିତୀୟ କେହି ନାହାନ୍ତି। ଆଉ ସେ ଗୋଟିଏ ଈଶ୍ୱର କିଏ, ଯିଏକି ସତ୍ୟ ଅଟନ୍ତି। ଆଚ୍ଛା, ସତ୍ୟ କିଏ ବୋଲି ଆପଣ ବିଶ୍ୱାସ କରନ୍ତି? ସତ୍ୟ ବୋଲି ଖାଲି ତଥ୍ୟ ନୁହେଁ, ସତ୍ୟ ହେଉଛନ୍ତି ଗୋଟେ ବ୍ୟକ୍ତି। ସେ ବ୍ୟକ୍ତି ଆଉ କେହି ନୁହନ୍ତି, ଯୀଶୁ ଖ୍ରୀଷ୍ଟ, ବୁଝିଲେ? ମାନେ ଆପଣ ଏ ଯେଉଁ ହ୍ୟାଣ୍ଡିକ୍ୟାପ୍ ହେଇକି ବୁଲୁଛନ୍ତି ନାଇଁ କି, ଏମିତି ଲୋକମାନେ ଏହି ଦୁନିଆରେ ଅନେକ ଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ଆପଣଙ୍କ ପରି ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ସେ ଛୁଇଁବା କ୍ଷଣି ସେମାନେ ସୁସ୍ଥତା ପାଉଥିଲେ। ହେଲେ ଆପଣଙ୍କର ବଡ଼ ମୋବାଇଲ ଅଛି କି? ବଡ଼ ମୋବାଇଲଟି ନାହିଁ। ଯଦି ଆପଣ ଚାହିଁବେ ତ ବଡ଼ ମୋବାଇଲରେ ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ, ଯେପରି ଯୀଶୁଙ୍କ ନାଁରେ ଅନେକ ଲୋକମାନେ ସୁସ୍ଥତା ପାଇପାରୁଛନ୍ତି, ଏହିପରି ହ୍ୟାଣ୍ଡିକ୍ୟାପ୍ ଲୋକମାନେ ପ୍ରାର୍ଥନା କରୁ କରୁ ସେମାନେ ସୁସ୍ଥ ହେଇଯାଉଛନ୍ତି, ବୁଝିଲେ କି?
ଦେଖ ଗୁରୁ, ହେଲା ମୁଇଁ ମହିମା ଧର୍ମ ନେଲା ଦିନୁ, ପ୍ରଭୁଙ୍କ ବାନା ନେଲା ଦିନୁ ମୁଇଁ ଚାଲି ବୁଲି ପାରିଲି, ହେଲା। ଦେଖ, ଆଗରେ ମୁଁ ଚାଲି ବୁଲି ନି ପାରୁଛି, କିଛି କରିନି ପାରୁଛି।
ହଁ, ସେଇଟା ତ ବହୁତ ଭଲ କଥା। ଆଉ ଆପଣ ଯାହାକୁ ବି ଈଶ୍ୱର ବୋଲି ମାନିଛନ୍ତି, କିନ୍ତୁ ବାସ୍ତବରେ ସେ ଈଶ୍ୱର ଈଶ୍ୱର ନୁହନ୍ତି, ସେ ତାହାକୁ ବି ଜଣେ ସୃଷ୍ଟି କରିଛନ୍ତି, ବୁଝିଲେ କି? ଯାହାକୁ ଆପଣ ଈଶ୍ୱର ବୋଲି ମାନୁଛନ୍ତି, ତାହାକୁ ବି ଜଣେ ସୃଷ୍ଟି କରିଛନ୍ତି। ଆଉ ସୃଷ୍ଟିକର୍ତ୍ତା ଜଣେ ଅଟନ୍ତି, ଯିଏକି ସମଗ୍ର ପୃଥିବୀକୁ ସୃଷ୍ଟି କରିଛନ୍ତି। ଆଉ ଏମିତି ଅରିଜିନାଲ ଯଦି ଈଶ୍ୱର ଅଛି, ଦ୍ୱିତୀୟ ମାନେ ଡୁପ୍ଲିକେଟ୍ ବି ଈଶ୍ୱର ଅଛନ୍ତି ନା। ଆଉ ତାହାକୁ ଅନେକ ଲୋକମାନେ ଈଶ୍ୱରକୁ ସତ୍ୟକୁ ଚିହ୍ନି ନ ପାରି ସତ୍ୟକୁ ଖୋଜୁଛନ୍ତି। ଆଉ ଋଗ୍ବେଦରେ ଯାହା ଲେଖା ଅଛି, ଲୋକମାନେ ମୁନିମାନେ ଋଷିମାନେ ଯେଉଁ ତପସ୍ୟା କରୁଥିଲେ ସତ୍ୟ ଈଶ୍ୱରଙ୍କୁ ପାଇବା ପାଇଁ, ଅସତ୍ୟମା ସଦ୍ଗମୟ ତମାସମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତମ ଗମୟ, ଗୋଟେ ଶ୍ଲୋକ ଅଛି। ଅସତମା ସଦ୍ଗମୟ ବୋଲେ ଅସତ୍ୟରୁ ମୋତେ ସତ୍ୟ ଆଡ଼କୁ କଢ଼େଇ ନିଅ, ତମାସମା ଜ୍ୟୋତିର୍ଗମୟ ବୋଲେ ଅନ୍ଧକାରରୁ ମୋତେ ଆଲୋକ ଆଡ଼କୁ କଢ଼େଇ ନିଅ, ଆଉ ମୃତ୍ୟୁର୍ମା ଅମୃତମ ଗମୟ କହିଲେ ମୃତ୍ୟୁରୁ ମୋତେ ଅମରତାକୁ କଢ଼େଇ ନିଅ। ସେଥିପାଇଁ ସେ ସତ୍ୟ ଈଶ୍ୱରଙ୍କୁ ଖୋଜୁଥିଲେ ଆଉ ସତ୍ୟ ଈଶ୍ୱର କେହି ନୁହନ୍ତି। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ।
ଯୀଶୁଙ୍କ ଛଡ଼ା ଆଉ ମାନେ କେହି ବି ନୁହନ୍ତି। ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ, ଯୀଶୁ ହିଁ ଜୀବନ। ତାହାଙ୍କ ଛଡ଼ା ଏ ପୃଥିବୀରେ ବି ଜୀବନ ଦାନ ଦେଇପାରନ୍ତି ନାହିଁ। ସେ ପୁନର୍ଜୀବିତ ଦିଅନ୍ତି। ଆଉ ଆପଣ ବିଶ୍ୱାସ କରନ୍ତୁ। ହେଲେ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ବିଶ୍ୱାସ କରୁଛନ୍ତି କି?
ମୁଁ ତ ମହିମା ଧର୍ମ ଅଛି, ମୁଇଁ ତ ମହିମା ଧର୍ମକୁ ବିଶ୍ୱାସ ରଖୁଛି। ଆଉ କଣ କଣ ମୁଁ ଯୀଶୁକୁ ବିଶ୍ୱାସ ରଖୁଛି।
ହେଲେ ଆପଣ ଯୀଶୁକୁ ବିଶ୍ୱାସ ରଖୁନାହାନ୍ତି? ଏବେ ଥରେ ଆପଣ ବିଶ୍ୱାସ ରଖିକି ଦେଖନ୍ତୁ ଯେ ତାହାଙ୍କର ମହିମାକୁ ଜାଣିପାରନ୍ତୁ, ସତରେ ସେ ଈଶ୍ୱର କି ନୁହଁ, ଆଉ ସେ ସତରେ ମାନେ ସ୍ୱାସ୍ଥ୍ୟ କରିପାରନ୍ତି କି ନାହିଁ, ତା ବିଷୟରେ କେବେ ପରୀକ୍ଷା କରିବାକୁ ଚେଷ୍ଟା କରିଛନ୍ତି?
ନା, ମୋ ତ ଦେଖ, ଇ ମହିମା ଧର୍ମରୁ ହୋଇକି ମୁଇଁ ଏଖନ ଦେଖ ବଞ୍ଚିଛି। ଏଖନ ମହିମା ଧର୍ମରୁ ମୁଇଁ ସବୁ ଚାଲି ବୁଲି ପାରିଲି। ଦେଖ, ହାତ ଗୋଡ଼ ଚାଲୁ ନଥାଏ ବାପା।
ହଁ, ହେଲେ ସେତେବେଳକୁ ଯେତେବେଳେ ହାତ ଗୋଡ଼ ଚାଲି ପାରୁନଥିଲା, ସେତେବେଳକୁ ଆପଣଙ୍କର ବାପା ମା ତ ନିଶ୍ଚୟ କେଉଁ ଜାଗାକୁ ନା କେଉଁ ଜାଗାକୁ ନେଇଥିବେ ନା?
ନାଇଁ, ମା ବାପା ଦେଖ, ମାକେ ବାପାକେ ଟିବି ବେମାର ହେଲା, ବାପାଟା ମରିଗଲା। ଏବଂ ମାଟା ଲୋକମାନେ କଣ୍ଡ ଜମିନ ସେ ବର୍ଷରେ ମାରିଦେଲେ ମା।
ଓହୋ ହୋ।
ମୁଇଁ ଜଣେ ଲୋକ ଅଛି ଗାଁରେ। ହେଲା, ଏଇଟା ଠକା ମନା କରିବା ନାଇଁ ସାର୍।
ହଁ, ହେଲେ ଆପଣଙ୍କର ବାପା ନାହାନ୍ତି କି ମା ନାହାନ୍ତି, ହେଲେ ଆପଣ ଭାଇ ଭଉଣୀ ବି କେହି ନାହାନ୍ତି।
ଭାଇ ଭଉଣୀ କିଏ ନାହାନ୍ତି।
ହେଲେ ଆପଣ ଏକା ହୋଇ ଅଲେଖ ଧର୍ମକୁ ଆପଣେଇଲେ, ଅଲେଖକୁ ଏବେ ଆପଣ ପୂଜା କରୁଛନ୍ତି, ନାଇଁ କି?
ହଁ।
ତେବେ ସେଇ ସମୟରେ ଯଦି ଆପଣଙ୍କୁ କେହି ଯଦି ବାଟ ବତେଇ ଦେବାର ଲୋକ ଯଦି ଥାନ୍ତା, ଆପଣଙ୍କ ଗାଁରେ ଯଦି ସତ୍ୟ ଈଶ୍ୱରଙ୍କୁ ଜଣାଇବାର ଲୋକ ଯଦି ଥାନ୍ତା, ନିଶ୍ଚିନ୍ତ ଆପଣ ସତ୍ୟ ଈଶ୍ୱରଙ୍କ ପାଖକୁ ଯାଇପାରିଥାନ୍ତେ। ଆଉ ଏମିତି ଅବଶ୍ୟ ଏଇ ଆପଣ ଯାହାକୁ ପୂଜା କରୁଛନ୍ତି, ତାଙ୍କଠାରେ ସୁସ୍ଥତା ଅଛି ଆଉ ସମସ୍ତ ବିଷୟ ଅଛି, କିନ୍ତୁ ଆଉ ଗୋଟେ ବିଷୟ ଅଛି, ଅନନ୍ତ ଜୀବନ, ବୁଝିଲେ ତ? ସେ ଅନନ୍ତ ଜୀବନ ଦେବା ପାଇଁ ଆଉ ଏଇ ଜଗତରେ କେହି ନାହାନ୍ତି, କେବଳ ଜଣେ ହିଁ ଦେଇପାରିଛି, ଯିଏକି ମୃତ୍ୟୁକୁ ବିଜୟ କରିଅଛି ଆଉ ମୃତ୍ୟୁକୁ ଜୟ କରିଅଛି। ଆଉ ଏଇ ଆପଣ ଗୋଟେ କଥା ଶୁଣିଥିବେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ, ବୁଝିଲେ ତ?
ଯେହେତୁ ମରିବା।
ହେଲେ ମର୍ତ୍ତ୍ୟମଣ୍ଡଳେ
ହେଲେ ମରିବା ନା। ଜନ୍ମ ହେଇଛୁ, ଦିନେ ଦିନେ ଯିମା, ଏକା ଯିମା, କାହାକୁ ନେବା ନିନ ହେଲା, ସାଙ୍ଗରେ ଆମେ କାହାକୁ ଆଣିବାନି, ସାଙ୍ଗରେ ଯିବାନି ହେଲା।
ଏଇ ଜଗତରେ ହଁ, ଏଇ ଜଗତରେ ଯେତେ ବି ଦେବାଦେବୀ ମାନେ ବି ଜନ୍ମ ନେଲେ, ଶ୍ରୀକୃଷ୍ଣ ଜନ୍ମ ନେଲେ, ରାମ ଜନ୍ମ, ସେ ମଲେ କି ନାହିଁ?
ଏକଲା ଯିମା।
ମଲେ ନା? ସେଥିପାଇଁ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ, ଦେବତାମାନେ ବି ମରିଯାଆନ୍ତି ଆଉ ସେମାନେ କେବେ ଉଠନ୍ତି ନାହିଁ। ଆଉ ଯିଏକି ମୃତ୍ୟୁକୁ ଜୟ କରିଛି ଏହି ପୃଥିବୀରେ ଆସିବା ପରେ ପରେ, ସେ ଆଉ କେହି ନୁହନ୍ତି, ଜଣେ କେବଳ ଜଣେ ଯୀଶୁଖ୍ରୀଷ୍ଟ। ସେ ମରିକି ପୁନର୍ବାର ଉଠିକି ସମସ୍ତଙ୍କୁ ପ୍ରମାଣ କରିକି ଦେଖାଇଛନ୍ତି ଯେ ସତ୍ୟ ଈଶ୍ୱର କେବେ ମରନ୍ତି ନାହିଁ। ମୃତ୍ୟୁ ବି ତାହାଙ୍କ ଠାରୁ ଭୟ କରିକି ପଳେଇଗଲା। ସେଥିପାଇଁ ମୁଁ ଆପଣଙ୍କୁ ଆଜି କହିବାକୁ ଚାହୁଁଛି, ମୋର ପ୍ରିୟ ଭାଇ, ଆଉ ଆପଣ ମଧ୍ୟ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ ଆଉ ତାହାଙ୍କୁ ସତ୍ୟ ଈଶ୍ୱର ବୋଲି ମାନନ୍ତୁ ଆଉ ତାଙ୍କର ମହିମାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣ ଏହି ଜାଗତିକ ଚକ୍ଷୁରୁ ଦେଖିପାରିବେ ନାହିଁ, ଆତ୍ମିକ ଚକ୍ଷୁରୁ ଯେତେବେଳେ ଦେଖିବା ପାଇଁ ଚାହିଁବେ, ସେତେବେଳେ ତାହାଙ୍କ ମହିମାକୁ ଦେଖିପାରିବେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ବହୁତ ବହୁତ ଧନ୍ୟବାଦ ଭାଇ, ଆଉ ଆପଣ ବହୁତ ଦୂରରୁ ଆସିଲେ ଆଉ ଆପଣଙ୍କ ପରିଚୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।